କଟକ ବକ୍ସିବଜାର ପୋଲିସ ଗ୍ରାଉଣ୍ଡରେ ଉଦ୍ଘାଟିତ ହୋଇଛି ଓଡ଼ିଶା ମହିଳା Football League. Football Association of Odisha ପକ୍ଷରୁ ଆୟୋଜିତ ଏହି ଲିଗ୍ରେ ପୂର୍ବତଟ ରେଳବାଇ, Odisha Police, SAI Training Centre, Sports Hostel, Rising Student ଏବଂ ବିଡ଼ାନାସୀ କ୍ଲବ ଭଳି ଛଅଟି ଶ୍ରେଷ୍ଠ ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହିସବୁ ଟିମ୍ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପରସ୍ପର ବିପକ୍ଷରେ କଟକ ଏବଂ ଭୁବନେଶ୍ୱର ଚାରୋଟି ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବେ। ଚମ୍ପିଆନ ଦଳ ଆସନ୍ତାବର୍ଷ ଭାରତୀୟ ମହିଳା ଫୁଟବଲ ଲିଗ୍ ଖେଳିବ। ଟୁର୍ଣ୍ଣାମେଣ୍ଟ ମହିଳା ଫୁଟବଲ ବିକାଶ ପାଇଁ ସହାୟକ ହେବ ବୋଲି କ୍ରୀଡ଼ା ସଂଗଠକ କହିଛନ୍ତି।
ଆମର ପ୍ଲେୟାରମାନଙ୍କ ଗୋଟେ ପ୍ଲାଟଫର୍ମ, ଯେଉଁଟା ପ୍ରଫେସନାଲ୍ ଲିଗ୍ ଆମେ କହୁଛେ। ଏଇଥିରୁ ଭଲ ପିଲା ଖେଳିଲେ ଆମର IWL ପାଇଁ ସିଲେକ୍ଟ ହେବେ, ଟିମ୍ ଯିବ। ତା ଛଡ଼ା ଏଇଠୁ ପିଲା ବି ଅଛନ୍ତି, ବାହାର କ୍ଲବ୍ ପାଇଁ ବି ଖେଳିପାରିବେ, ଆଗକୁ ନ୍ୟାସନାଲ୍ ଟିମ୍ ପାଇଁ ବି ଖେଳିପାରିବେ। ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଯେ ପିଲା ଆମର ଖେଳିକି ଏଇଠୁ ବହୁତ ଜାଗାରେ ଚାନ୍ସ ପାଇବେ ଖେଳିବା ପାଇଁ।
ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆଗାମୀ ମଝିରେ ତ ପୁରା ବନ୍ଦ ହେଇଯାଇଥିଲା, ପୁଣି ଆରମ୍ଭ ହେଉଛି। ଆଗାମୀ ଦିନରେ ଭଲ ସାହାଯ୍ୟ କରିବ ଫୁଟବଲ ଖେଳର ଡେଭଲପମେଣ୍ଟ ପାଇଁ ଏବଂ ପ୍ରତି ଜିଲ୍ଲାରେ ଜିଲ୍ଲା ଅର୍ଗାନାଇଜେସନ୍ ଗୁଡ଼ିକ ଆକ୍ଟିଭ ହେଲେ ନିଶ୍ଚିତ ଭାବରେ ମହିଳା ଫୁଟବଲ ଡେଭଲପ୍ କରିବ। ଓଡ଼ିଶାରେ ବହୁତ ନାଁ କରିଥିଲା ମହିଳା ଫୁଟବଲ, ଏବେ ବି କରିବାର ସମ୍ଭାବନା ଅଛି, ସୁଯୋଗ ମଧ୍ୟ।